બધા હિન્દુ જ છે.
હિન્દુ છે, હવે સાઈડમાં આવી જાઓ. આ બધા હિન્દુ લાગે છે જોઈને.
બધા હિન્દુ છે, જોવાથી જ ખબર પડે.
साड़ी वाले जितने हिंदू हो, सब साइड में आ जाओ।
સિંદૂર, તિલક ને માથે ઓઢવાની પ્રથા હિન્દુમાં જ છે.
ठीक है, कोई ક્રિશ્ચિયનમાં નથી.
ક્રિશ્ચિયનમાં નહીં.
હિન્દુ ઊભા રહો.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ସେହି ଭିଡ଼ିଓ ପୁନରୁତ୍ଥାନ ଦିନର ରବିବାର ସମୟ, ଯେତେବେଳେ ଖ୍ରୀଷ୍ଟଙ୍କ ଲୋକମାନେ ଚର୍ଚ୍ଚ ମଧ୍ୟରେ ଏକତ୍ରିତ ହୋଇ ପ୍ରାର୍ଥନା ସଭା କରିଥିଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନକୁ ସେମାନେ ସେଲିବ୍ରେସନ କରୁଥିଲେ, ସେତିକି ବେଳେ ପ୍ରିୟମାନେ, ଯେଉଁମାନେ କି ଅଣଖ୍ରୀଷ୍ଟିଆନ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି, ସେମାନେ ଚର୍ଚ୍ଚ ମଧ୍ୟକୁ ପଶି, ସେମାନଙ୍କ ହାତରେ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଲାଠି ଅଛି, ବାଡ଼ି ଅଛି, ଠେଙ୍ଗା ଆଉ କ'ଣ କ'ଣ ଧରିଛନ୍ତି ସେମାନେ। ଆଉ ସେମାନେ ଖ୍ରୀଷ୍ଟଙ୍କ ଲୋକମାନଙ୍କର ପ୍ରାର୍ଥନା ସଭାକୁ ଡିଷ୍ଟର୍ବ କରିବା ସହିତ, ଧମକ ଚମକ କରିବା ସହିତ, ମାରପିଟ କରିବା ପାଇଁ ମଧ୍ୟ ସେମାନେ ଧମକ ଚମକ କରୁଛନ୍ତି। ଖ୍ରୀଷ୍ଟଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି, ଆମ ଭାରତର ସମ୍ବିଧାନ ପ୍ରତ୍ୟେକ ଲୋକମାନଙ୍କୁ ଆପଣା ଆପଣା ଧର୍ମ ପ୍ରଚାର କରିବା ପାଇଁ, ଆପଣା ଆପଣା ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଅଧିକାର ଦେଉଛି। ନିଜ ଧର୍ମକୁ ସେମାନେ ପ୍ରଚାର କରିପାରିବେ ବା ଯେକୌଣସି ଲୋକ ଯେକୌଣସି ଧର୍ମକୁ ଭଲ ଲାଗିବ, ସେଇ ଧର୍ମକୁ ଯାଇପାରିବେ। ଏହା ଆମ ଭାରତର ସମ୍ବିଧାନ ଅଧିକାର ଦେଉଛି। କିନ୍ତୁ ଗୋଟେ ପଟେ କିଛି ଲୋକମାନେ, ଯେଉଁମାନେ କି ଖ୍ରୀଷ୍ଟଙ୍କର ବିରୋଧୀ ବୋଲି କୁହାଯାଏ, ଆଉ ସେଇମାନେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ପୁଣି ପ୍ରାର୍ଥନାକୁ ସେମାନେ ବନ୍ଦ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖିଛନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ପୁନରୁତ୍ଥାନ ଦିନ, ଗୁଡ୍ ଫ୍ରାଇଡେ ଦିନ ସେମାନେ ଈଶ୍ୱରଙ୍କର ବାକ୍ୟକୁ ନେଇ ଉପଦେଶ, ଶିକ୍ଷା, ପରାମର୍ଶ ଦେଇ ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଗୋଟେ ପଟ ଏମିତି ପ୍ରକାର ଲୋକମାନେ, ଯେଉଁମାନେ କି ଖ୍ରୀଷ୍ଟଙ୍କୁ ଅଧିକ ମାତ୍ରାରେ ତାଡ଼ନା କରିବା ଲୋକମାନେ, ବିରୋଧ କରିବା ଲୋକମାନେ, ପାଷ୍ଟରମାନଙ୍କୁ ମାରପିଟ କରିବା ଲୋକମାନେ, ସେମାନେ ପ୍ରତ୍ୟେକ ପ୍ରାର୍ଥନା ସଭାକୁ ଟାର୍ଗେଟ କରିଥାନ୍ତି ଏବଂ ପ୍ରତ୍ୟେକ ପ୍ରାର୍ଥନା ସଭାରେ ପଶି ପ୍ରାର୍ଥନାକୁ ଡିଷ୍ଟର୍ବ କରି ଅତ୍ୟାଚାର ଅନ୍ୟାୟ କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏମିତି ପ୍ରକାର ଲୋକମାନଙ୍କ ନିମନ୍ତେ ଦୟାକରି ପ୍ରାର୍ଥନା କରନ୍ତୁ, କାରଣ ପ୍ରଭୁ ହିଁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ପୁଣି ପ୍ରାର୍ଥନା ହିଁ ସେମାନଙ୍କୁ ପାପରୁ କ୍ଷମା କରିବ। ତେବେ ଏମିତି ଲୋକମାନଙ୍କ ନିମନ୍ତେ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ, ସେମାନଙ୍କର ପାପ ଦୋଷ ଦୁର୍ବଳତା କ୍ଷମା କରନ୍ତୁ ଏବଂ ଆପଣା ସତ୍ୟ ପଥରେ ସେମାନଙ୍କୁ ଚାଲିବା ନିମନ୍ତେ ଅନୁଗ୍ରହ କରନ୍ତୁ, ତାହାଙ୍କର ପଥରେ ଅନୁସରଣ କରିବା ପାଇଁ ଅନୁଗ୍ରହ କରନ୍ତୁ। Praise the Lord. God bless you.